ମୈସୁର ପାକ୍ ଏବେ ମୈସୁର ଶ୍ରୀ, ସେହିପରି ମୋତି ପାକ୍ ଏବେ ମୋତି ଶ୍ରୀ। ଭାରତ ପାକ୍ ଟେନସନ ମଧ୍ୟରେ ବଦଳିଗଲା ମିଠାର ନାମ। ରାଜସ୍ଥାନ ଜୟପୁରର ଦୋକାନଗୁଡ଼ିକ ପ୍ରସିଦ୍ଧ ମୈସୁର ପାକ୍ ସମେତ ବିଭିନ୍ନ ମିଠାର ନାମ ବଦଳାଇ ଦେଇଛନ୍ତି। ସମସ୍ତ ମିଠାର ନାମରୁ ପାକ୍ ଶବ୍ଦକୁ ହଟାଇ ଶ୍ରୀ ବଦଳାଇଛନ୍ତି। ମୋତି ପାକ୍କୁ ମୋତି ଶ୍ରୀ, ଗୋଣ୍ଡ ପାକ୍କୁ ଗୋଣ୍ଡ ଶ୍ରୀ, ମୈସୁର ପାକ୍କୁ ମୈସୁର ଶ୍ରୀ ଭାବରେ ନୂଆ ନାମ ରଖାଯାଇଛି। ତେବେ ମିଠାରେ ପାକ୍ ଶବ୍ଦଟି ପାକିସ୍ତାନକୁ ବୁଝାଏ ନାହିଁ, କିନ୍ତୁ କନ୍ନଡ଼ରେ ପାକ୍ ଅର୍ଥ ମିଠା। ଗତ ମାସରେ ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି।
हाँ, कंफ्यूज होता है, परंतु हम ग्राहक को समझाते हैं, भाई इसका नाम मोतीश्री हो गया है और इसका नाम गोंदश्री हो गया है। हम पाक शब्द हटा दिया है मिठाई के नाम से।
तो ग्राहकों का क्या रिएक्शन होता है?
ग्राहक भी सही करते हैं, बढ़िया रिएक्शन देते हैं। आपने हटा दिया, वो अच्छा किया आपने, फिर से हमारे इष्ट देवता के नाम हो जाता है।